ଶନିବାର ଖେଳାଯିବ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ଏହି ମ୍ୟାଚ୍ରେ ଖେଳି ନପାରନ୍ତି ଏହି ଘାତକ ବୋଲର। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ମ୍ୟାଚ୍ରେ ଲାଗିଥିଲା ଆଘାତ। ବର୍ତ୍ତମାନ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଚାଲିଛି। ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡ ଦଳକୁ 12 ରନ୍ରେ ପରାସ୍ତ କରିଛି। ଫଳରେ ଟିମ୍ ଇଣ୍ଡିଆ ସିରିଜ୍ରେ 1-0ରେ ଆଗୁଆ ରହିଛି। ବର୍ତ୍ତମାନ ଆସନ୍ତାକାଲି ଶନିବାର ଅର୍ଥାତ୍ ଜାନୁଆରୀ 21ରେ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ରାୟପୁରରେ ଦିନ 1:30 ମିନିଟ୍ରୁ ଆରମ୍ଭ ହେବ। କିନ୍ତୁ ଏହା ପୂର୍ବରୁ ଭାରତୀୟ ଦଳ ପାଇଁ ଏକ ଖରାପ ଖବର ରହିଛି। ପ୍ରଥମ ଦିନିକିଆ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ମହମ୍ମଦ ସାମି ଆହତ ହୋଇଥିଲେ। ବର୍ତ୍ତମାନ ସେ ଦ୍ୱିତୀୟ ଦିନିକିଆରେ ଖେଳି ନପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଇନିଂସ ସମୟରେ ଟିମ୍ ଇଣ୍ଡିଆକୁ ଏକ ବଡ଼ ଧରଣର ଝଟକା ଲାଗିଥିଲା। ଇନିଂସର ସପ୍ତମ ଓଭରର ଶେଷ ବଲ୍ରେ ମହମ୍ମଦ ସାମି ଆହତ ହୋଇଥିଲେ। ମହମ୍ମଦ ସାମି ଫିନ୍ ଆଲେନଙ୍କ ସାମ୍ନାରେ ବଲ୍ ପକାଇଥିଲେ ଓ ଆଲେନ ଏହି ବଲ୍କୁ ଆଗ ଆଡ଼କୁ ଖେଳିଥିଲେ। ଫଲୋ ଥ୍ରୁ ଉପରେ ସାମି ନିଜ ହାତକୁ ଆଗକୁ କରି ବଲ୍ ଅଟକାଇଥିଲେ, କିନ୍ତୁ ବଲ୍ ଆଙ୍ଗୁଠିକୁ ବାଜି ଯାଇଥିଲା। ଫିଜିଓଙ୍କୁ ତୁରନ୍ତ ଡକାଗଲା। ଆଇସ୍ ପ୍ୟାକ୍ ମଧ୍ୟ ପ୍ରୟୋଗ କରାଯାଇଥିଲା, କିନ୍ତୁ ସେ ଯନ୍ତ୍ରଣା ଅନୁଭବ କରୁଥିବାର ନଜରକୁ ଆସିଛି। ଶେଷରେ ତାଙ୍କୁ ପଡ଼ିଆ ଛାଡ଼ି ଫେରିବାକୁ ପଡ଼ିଥିଲା। ଅବଶ୍ୟ ସାମି ନିଜର 10 ଓଭର ବୋଲିଂ କରିଥିଲେ, ଏକ ଭଲ କମ୍ବ୍ୟାକ୍ ମଧ୍ୟ କରିଥିଲେ। ମହମ୍ମଦ ସାମି ବିପଜ୍ଜନକ ଦେଖାଯାଉଥିବା ବ୍ୟାଟ୍ସମ୍ୟାନ୍ ଗ୍ଲେନ୍ ଫିଲିପ୍ସକୁ ବୋଲ୍ଡ କରି ପାଭିଲିୟନ ଫେରାଇଥିଲେ।